ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ପ୍ରଧାନ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣ +2 ପାସ୍ କରିସାରିଛନ୍ତି, +3ରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବାକୁ ହେଲେ ଆପଣଙ୍କୁ ଆଜି ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, କାହିଁକିନା ମୁଁ ଆପଣଙ୍କୁ ଆଜି ଜଣାଇଦେବି ଯେ ଅନଲାଇନ୍ ଫର୍ମ ଫିଲ୍ଅପ୍ କେବେଠାରୁ ଆରମ୍ଭ ହେବ +3 ପାଇଁ। ଚାଲନ୍ତୁ ଜାଣିବା। ଜାଣିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବେ, ଯଦ୍ୱାରା ମୋ ଭିଡ଼ିଓ ପ୍ରଥମେ ଆପଣ ପହଞ୍ଚିବ। ଚାଲନ୍ତୁ ଜାଣିବା। ଯୁକ୍ତ 3 ବା +3 ପାଇଁ ନାମଲେଖା 12 ଜୁନରୁ ଆରମ୍ଭ ହେବ। ଏହା ଆପଣଙ୍କୁ www.dheodisha.gov.in, www.smsodisha.gov.in ରେ ଫର୍ମ ଉପଲବ୍ଧ ହେବ। କମନ୍ ଆପ୍ଲିକେସନ୍ ଫର୍ମ fill up କରି ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ଶେଷ ତାରିଖ ହେଉଛି ଜୁନ୍ 26 ତାରିଖ। ଆବେଦନର ଶେଷ ତାରିଖ ଜୁନ୍ 27 ଅପରାହ୍ନ 5ଟା ସୁଦ୍ଧା ଆଶାୟୀ ଛାତ୍ରଛାତ୍ରୀ ସମସ୍ତ ଡକୁମେଣ୍ଟ ଓ ଫି ଦାଖଲ କରିବେ, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଜୁଲାଇ 3ରେ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ କରାଯିବ। ଯୋଗ୍ୟ ଛାତ୍ରଛାତ୍ରୀ ନାମଲେଖା ଜୁଲାଇ 4ରୁ 7 ତାରିଖ ଅପରାହ୍ନ 5ଟା ଯାଏଁ ହେବ। ଜୁଲାଇ 11ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଆପଣଙ୍କୁ ଅତି କମରେ 5ଟି କଲେଜରେ ଆବେଦନ କରିପାରିବେ। ଯୁକ୍ତ 3 ପ୍ରଥମ ବର୍ଷ ପାଠପଢ଼ା ଜୁଲାଇ 16ରୁ ଆରମ୍ଭ ହୋଇଯିବ। ଭିନ୍ନକ୍ଷମ ଓ କିନ୍ନରମାନଙ୍କୁ କୌଣସି ପ୍ରକାର କେଫ୍ ଫି ଦେବାକୁ ପଡ଼ିବ ନାହିଁ। ସିଏଫ୍ କେଫ୍ ଦାଖଲ କରିବା ପୂର୍ବରୁ ପ୍ରଥମେ ଭଲ ଭାବରେ ଆପଣ କମନ୍ ପ୍ରସ୍ପେକ୍ଟସକୁ ଡାଉନଲୋଡ଼୍ କରି ପଢ଼ି ନିଅନ୍ତୁ, ତାପରେ ଆପ୍ଲାଏ କରିବେ। ଏହିପରି ଆପଣ ଯୁକ୍ତ 3 ପାଇଁ 12 ତାରିଖରୁ ନାମ ଲେଖା ପ୍ରକ୍ରିୟା ଆରମ୍ଭ ହେବ। ଆଉ ଆପଣ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ସାଙ୍ଗମାନେ ଯଦି ଜାଣିନଥିବେ ତେବେ ସେମାନଙ୍କୁ ସେୟାର ବି କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭବିଷ୍ୟତକୁ ମୁଁ ଆଗକୁ ସବୁ ପ୍ରକାର ଆପଣ ଜାଣିବା ପାଇଁ ଯେତିକି ଦରକାର ଇନଫର୍ମେସନ୍ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଦେବା ପାଇଁ। ଆପଣ ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ।